କହିଦିଅ। ହାଇ। ଗୁଲୁ ଏବେ କ'ଣ ଖାଉଛି? ଗୁଲୁ ଏବେ କ'ଣ ଖାଉଛି? ଚୁଡ଼ା ଗୁଣ୍ଡ ଏବେ ଖାଉଛି। ଗୁଲୁ, ଆଈ କୋଉଠି ବସିଛନ୍ତି? ଗୁଲୁର ଆଈ କୋଉଠି ବସିଛନ୍ତି? କୋଉଠି ବସିଛନ୍ତି? ହେଇ ତ। ହାଇ ହାଇ କହ, ହାଇ।
ଖାଇକି ଯିବୁ
ସେ କହୁଛି ତମେ ହାଇ କୁହ।
ହାଇ।
ହାଇ।
ହାଇ ହାଇ ହାଇ।
ହାଇ ସାଙ୍ଗ ହେଇକି ହଁ।
ଆରେ ବୋଉ ପଳେଇଲାଣି ସତ୍ୟ।
ଇ କରିବା ପାଇଁ ବୋଉ ଯାଇଛି। ବୋଉ ତ ଇ କହିବାକୁ ଯାଇଛି। ଗୁଲୁ ଉଠିଲା। ଗୁଲୁର ହାମୁ ଏପର୍ଯ୍ୟନ୍ତ ସରିନି। ଚାଲ, ମୁହଁ ଦେଇଦେବି, ଆ ମୁହଁ ଧୋଇବୁ ଆ। ନମସ୍କାର, ମୁଁ ଝୁମୁରି, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଝୁମୁରି ବ୍ଲଗ୍କୁ ଷ୍ଟାର୍ଟ କରୁଛି। ଦେଖନ୍ତୁ, ଟିକେ ଜଷ୍ଟ ଆଗରୁ ମୋ ପୁଅ ଦୁଷ୍ଟାମି ହେଉଥିଲା ତ ଜେଜେମାଙ୍କ ପାଖରେ ଥିଲା, ବୁଢ଼ୀଆଇଙ୍କ ପାଖରେ ଥିଲା। ଏବେ ଯାଇଛି, ସେ ଜେଜେମାଙ୍କ ପାଖକୁ ଯାଇଛି। ଆଈ, ଚା ପିଇବା ଆସ। ଆଈଙ୍କ ପାଇଁ ଚାହା ଏବେ ହେଇଯାଇଛି ଅଲରେଡ଼ି। ଦେଖନ୍ତୁ ଟିକା। ଏବେ ଆସିକି ବାଜିଗଲାଣି, ସମୟ ଆସିକି ହେଇଗଲାଣି 6:45 ଆସିକି ହେଇଗଲାଣି। ମୁଁ ଯାଉଛି ଏବେ ଅଟା ଚକଟିବି। ମଟର ବତୁରା ହେଇଛି, ମଟର ଆଳୁ ତରକାରୀ ହେବ, ଉପମା ହେବ, ରୁଟି ହେବ। ଦେଖନ୍ତୁ, ମଟର ବତୁରା ହେଇଛି। ମୁଁ ହୁଏତ ରେସିପି ଦେଖାଇ ପାରିବି କି ନାହିଁ, ମୋତେ ସମୟ ଯଦି ହେବ ତାହେଲେ ମୁଁ ମଟର ଆଳୁ ତରକାରୀ ଦେଖେଇବି, ଉପମା ଦେଖେଇବି, ନହେଲେ ମୁଁ ଦେଖନ୍ତୁ ଆମ ବାଡ଼ିରେ ଆମ୍ବ ଫଳିଛି ନୂଆ। ଆମ୍ବ ଫଳିଛି, ନୂଆ ଆମ୍ବ ଫଳିଛି। ମୁଁ ତାକୁ କାଟି ଦେଇଛି, ତାକୁ ଲଙ୍କା ଲୁଣ ଲଗେଇକି ଟପକିନା ଖାଇବି। ଆଉ ଆମ ଘରକୁ ରାତିରେ ବି ଲାଇଟ୍ ଏତେ, ଏଇ ଲାଇଟ୍ ତ ଯାହାକି ହେଉଛି ହେଉଛି। ଦେଖୁନାହାନ୍ତି ଏ ବୋର୍ଡ଼କୁ, ଏ ବୋର୍ଡ଼ରେ ଗୋଟିଏ ବଲ୍ ଜଳୁଛି। ଆକୁ ଆଉ ଥରେ ରିପେୟାରିଂ ହେବ, ଏ ଘ ରୁମ୍ଟା ଆଉ ଥରେ ରିପେୟାରିଂ ହେଇକି ହେବ। ବହୁତ କିଛି କାମ ଏଇ ଘରେ ଅଛି। ତ ଛୋଟ ରୋଷେଇ ଘର। ଆସନ୍ତୁ ଦେଖିବା ଆମ ବୁଢ଼ୀ ଆଈ ଏବେ କ'ଣ କରୁଛନ୍ତି। ଏଇଠୁ ଏତିକି ପ୍ଲେସ୍ ତ ଆମର ଅନ୍ଧାର ଅଛି। ଆଈ ଆସିଲ? ଆମ୍ବ ଖାଉନ?
ନା।
ଖାଇବନି?
ନା।
ହଉ, ମୁଁ ଯାଉଛି ଅଟା ଚକଟୁଛି। ହଁ, ରୁଟି ଅଳ୍ପ କରିବି, ଉପମା କରିବି। ଅଟା ଆଣିଛି, ରୁଟି କରିବି ବୋଲି ଅଟା ବେଲିବି। ଆଉ ମୋତେ ରାତିରେ ଯାହା ହେଲେ ଖାଇଦେଲେ ଚଳିବ, କିନ୍ତୁ ସକାଳୁ ମୋତେ ବାସି ରୁଟି ଚାହାଟା ବେଷ୍ଟ ଲାଗେ ଖାଇବାକୁ। ଆଉ କ'ଣ ଖାଇବି? ମୋତେ ସେ ଚୁଡ଼ା ଭଜା କି ମୁଢ଼ି ଏସବୁ ଆଇଟମ୍ ଗୁଡ଼ା ମୋତେ ଭଲ ଲାଗେ। ଖାଇବି ଯଦି ସିଙ୍ଗଡ଼ା ଖାଇବି, ନହେଲେ ଖାଇବି ଯଦି ବାସି ରୁଟି ଚା ଖାଇଦେଇକି ପେଟ ଫୁଲେଇଦେବି। ପୁଣି ଦିନ ଗୋଟେ ବେଳେ ଖାଇବି, ଦିନ 2ଟା, ସରି ଗୋଟେ କହିଦେଲି, ଦିନ 2ଟା ବେଳେ ଭାତ ଖାଇବି। ଆମ ଘରେ ବି ସେମିତି ଖାଉଥିଲେ।
ସୋମବାରରୁ ଶନିବାର ସନ୍ଧ୍ୟା 7ଟା କେବଳ ଜି 7ରେ।
ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ମା ପୁଅଙ୍କ ମଜାମସ୍ତି ଦେଖିବେ। ମୋ ପୁଅ ଆଗକୁ ଯାହା ସବୁ କରିବ ଘରେ ସେସବୁକୁ ମୁଁ ଆପଣଙ୍କ ସହିତ ସବୁ ସେୟାର କରିବି। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା ମୋର, ମୁଁ ପୁରୀର ସବୁ କିଛି ଲୋକେସନ୍ ଆପଣଙ୍କ ସହିତ ସବୁ ସେୟାର କରିବି। ମୁଁ ଏବେ କୌଣସି ଲୋକେସନ୍କୁ ବୁଲିବାକୁ ଯାଇନି, ମୁଁ ଏଠି ଘରେ ହିଁ ଅଛି। ମୋ ଶାଶୁଘରେ ବି ରେଷ୍ଟ୍ରିକ୍ସନ୍ ଅଛି। ଆଉ ଯେହେତୁ ଓଡ଼ିଆ ବୋହୂ, ଏସବୁକୁ ମୋତେ ସବୁ କିଛି।
କରିବାକୁ ପଡ଼ୁଛି। କିନ୍ତୁ ମୁଁ ଆପଣମାନଙ୍କୁ ସବୁ କିଛି ବଢ଼ିଆ ବଢ଼ିଆ ବ୍ଲଗ୍ ଆପଣଙ୍କ ସହିତ ସେୟାର କରିବାର ଅଛି। ମୋତେ ଟିକେ ସପୋର୍ଟ କରନ୍ତୁ ଆଉ ମୋ ଭିଡ଼ିଓଟାକୁ ଆପଣମାନେ ଗ୍ରୋ କରି ଚାଲ ଦେଖିଲେ ବହୁତ ଭଲ ହେବ। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ବହୁତ ଭଲ ହେବ।
ଯୋଉ ହାତ ଦିନେ ମୋ ଉପରକୁ ଉଠିଥିଲା, ଆଜି ସେଇ ହାତ ମୋ ପାଦ ତଳେ।
ଫୁଲ ଆସିବ।
ସେୟା ହେଇଛି ତ, ପୁରାପୁରି ସେଇଆ। ତମେ ବାସ୍ ଦେଖି ଚାଲ।
କଣ ହବ ଏବେ? ହେ ରାଜା, ଆମ ଢୋଲକୁ କିଏ ଫଟେଇ ଦେଇଛି।
ମା।